ମୋଡ଼ ନେଲା କକ୍ରୋଚ ଆନ୍ଦୋଳନ। ଚର୍ଚ୍ଚାରେ ଅଭିଜିତ୍ ଦିପକେ, ରାଜନୈତିକ ମହଲରେ ବଢ଼ିଲା ଆଲୋଚନା। ଧର୍ମେନ୍ଦ୍ରଙ୍କ ବର୍ଷ ବର୍ଷର ଲୋକପ୍ରିୟତାକୁ ଏକାଥରକେ ଭସେଇ ଦେଲେ ଅସରପା ସେନା। ଚିନ୍ତାରେ ମୋଦି, ଧର୍ମେନ୍ଦ୍ର ଏବଂ ଅମିତ ଶାହା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଜାତୀୟ ରାଜଧାନୀ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଆନ୍ଦୋଳନ ଓ ଜନ ସମର୍ଥନ ଦେଖାଦେଇଛି, ସେମିତି ଚିତ୍ର କେହି କେବେ ବି କଳ୍ପନା କରିନଥିଲେ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ଚର୍ଚ୍ଚା ଏବେ ବ୍ୟାପକ ଜନ ଆକ୍ରୋଶରେ ପରିଣତ ହୋଇଛି। ଅନେକଙ୍କ ମତରେ ଜଣେ ସାଧାରଣ ଯୁବକ ଭାବରେ ପରିଚିତ ଅଭିଜିତଙ୍କୁ ନେଇ ଯେଉଁ ଜନ ଆଗ୍ରହ ସୃଷ୍ଟି ହୋଇଛି, ତାହା ରାଜନୈତିକ ମହଲକୁ ମଧ୍ୟ ଆକର୍ଷିତ କରିଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘଦିନ ଧରି ଜାତୀୟ ରାଜନୀତିରେ ସକ୍ରିୟ ରହି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଅଭିଜିତ୍ ଦିପକେ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଓଡ଼ିଶାର ତାଳଚେର ମାଟିରୁ ଜାତୀୟ ରାଜନୀତିର ଶୀର୍ଷ ସ୍ଥାନକୁ ପହଞ୍ଚିଥିବା ନେତା ହେଲେ ଧର୍ମେନ୍ଦ୍ର ପ୍ରଧାନ। 1969 ମସିହା ଜୁନ୍ ମାସ 26ରେ ଜନ୍ମଗ୍ରହଣ କରିଥିବା ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରି 2000 ମସିହାରେ ପାଲଲହଡ଼ା ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେ ଲୋକସଭା ଓ ରାଜ୍ୟସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି। ବର୍ତ୍ତମାନ ସେ ସମ୍ବଲପୁର ଲୋକସଭା ଆସନର ସାଂସଦ ଅଟନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ଇସ୍ପାତ ଓ କୌଶଳ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିଛନ୍ତି। 2021 ମସିହାରୁ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ କରିବାରେ ସକ୍ରିୟ ଭୂମିକା ନେଇଛନ୍ତି। ତେବେ ନିକଟ ଅତୀତରେ ନିଟ୍ ଓ ଅନ୍ୟାନ୍ୟ ପରୀକ୍ଷା ସମ୍ବନ୍ଧୀୟ ବିବାଦକୁ ନେଇ ସେ ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁରେ ମଧ୍ୟ ରହିଛନ୍ତି। ଓଡ଼ିଶାର ଜଣେ ଛାତ୍ର ନେତାରୁ ଦେଶର ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଯାତ୍ରା ଭାରତୀୟ ରାଜନୀତିରେ ଏକ ଉଲ୍ଲେଖନୀୟ ଅଧ୍ୟାୟ ଭାବେ ପରିଗଣିତ ହୋଇଆସିଛି। ଅନ୍ୟପଟେ ଅଭିଜିତ୍ ଦିପକେ ଜଣେ 30 ବର୍ଷୀୟ ଭାରତୀୟ ଯୁବକ, ଯିଏ କିଛିଦିନ ହେବ ସୋସିଆଲ ମିଡିଆରେ ଚର୍ଚ୍ଚିତ କକ୍ରୋଚ୍ ଜନତା ପାର୍ଟି ସିଜେପି ନାମକ ଆନ୍ଦୋଳନ ଆରମ୍ଭ କରିଥିଲେ। ପୁନେରେ ସାମ୍ବାଦିକତା ପଢ଼ିବା ପରେ ସେ ଆମେରିକାର ବୋଷ୍ଟନ ବିଦ୍ୟାଳୟରେ ପବ୍ଲିକ ରିଲେସନରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ମେ 2026ରେ ଭାରତର ଯୁବକମାନଙ୍କୁ ନେଇ ହୋଇଥିବା ଏକ ବିବାଦୀୟ ଟିପ୍ପଣୀ ପରେ ସେ କକ୍ରୋଚ୍ ଜନତା ପାର୍ଟି ନାମରେ ଏକ ବ୍ୟଙ୍ଗାତ୍ମକ ଅନଲାଇନ୍ ଆନ୍ଦୋଳନ ଆରମ୍ଭ କରିଥିଲେ। ତେବେ ଏହି ଅନଲାଇନ୍ ଆନ୍ଦୋଳନ ମାତ୍ର କିଛି ସମୟ ମଧ୍ୟରେ ଲକ୍ଷ ଲକ୍ଷ ଯୁବକଙ୍କ ସମର୍ଥନ ପାଇଥିଲା ଏବଂ ବେରୋଜଗାରୀ, ପରୀକ୍ଷା ପେପର ଲିକ୍ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ଯୁବକମାନଙ୍କ ମଧ୍ୟରେ ଅସନ୍ତୋଷର ସ୍ୱର ହୋଇଉଠିଥିଲା। ଶାନ୍ତିପୂର୍ଣ୍ଣ ପ୍ରତିବାଦର ନେତୃତ୍ୱ ନେଇଛନ୍ତି। ତାଙ୍କର ପ୍ରମୁଖ ଦାବି ଥିଲା, ଶିକ୍ଷା କ୍ଷେତ୍ରରେ ଅନିୟମିତତା ନେଇ ଜବାବଦେହିତା ନିଶ୍ଚିତ କରାଯାଉ। ଏହି ପ୍ରତିବାଦ ଦେଶବ୍ୟାପୀ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନାର ବିଷୟ ହୋଇଛି। ଅଭିଜିତ୍ ଦିପକେ ଏବେ ଭାରତର ଯୁବ ସମସ୍ୟା, ଶିକ୍ଷା ଓ ନିଯୁକ୍ତି ପ୍ରସଙ୍ଗକୁ ସୋସିଆଲ ମିଡିଆରୁ ରାଜରାସ୍ତାକୁ ନେଇ ଆସିଥିବା କୁହାଯାଉଛି। ଶ୍ରୀଯୁକ୍ତ ପ୍ରଧାନ ଓଡ଼ିଶାର ପୁଅ ହୋଇଥିବାରୁ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଏତେ ବଡ଼ ଆନ୍ଦୋଳନ ଓଡ଼ିଶା ମାଟି ମାର ମୁଣ୍ଡ ନୁଆଇ ଦେଇଛି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ଏବେ ସାମାଜିକ ଗଣମାଧ୍ୟମରୁ ପ୍ରଶଂସା ସାଉଁଟୁଥିବା ଅଭିଜିତଙ୍କ ଲୋକପ୍ରିୟତା ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତାକୁ ସିଧାସଳଖ ଚ୍ୟାଲେଞ୍ଜ କରିଥିବା କୁହାଯାଉଛି। ରାଜନୈତିକ ବିଶ୍ଳେଷକଙ୍କ କହିବା କଥା, ଦୁଇ ଜଣଙ୍କ କାର୍ଯ୍ୟକ୍ଷେତ୍ର ଓ ପରିଚୟ ଭିନ୍ନ ହୋଇଥିଲେ ମଧ୍ୟ ବର୍ତ୍ତମାନର ଜନ ଆଲୋଚନାରେ ଉଭୟଙ୍କ ନାମ ଏକା ସାଙ୍ଗରେ ଚର୍ଚ୍ଚାକୁ ଆସୁଛି। ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ କେଉଁ ଦିଗକୁ ଯିବ ଏବଂ ଏହାର ରାଜନୈତିକ ପ୍ରଭାବ କେତେ ରହିବ, ତାହା ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବର୍ତ୍ତମାନ ଅଭିଜିତ୍ ଦିପକେ, ସିଜେପିର ମୁଖ୍ୟ, କହିଛନ୍ତି, ଯେପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ଆନ୍ଦୋଳନ ହେବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଭଳି ଆନ୍ଦୋଳନ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦବୀ ଉପରେ କିଛି ପ୍ରଭାବ ପକାଇବ? ସେ କ'ଣ ଇସ୍ତଫା ଦେବାକୁ ବାଧ୍ୟ ହେବେ କି? ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,